ମାଟିର ପୁଅ ଧର୍ମେନ୍ଦ୍ର, କାମ ତାଙ୍କର କଥା କୁହେ, ମାଟି ମା ବଖାଣେ ତାଙ୍କ ବିକାଶର ଗାଥା। ସେ ସବୁବେଳେ କୁହନ୍ତି ମହିମା ଧର୍ମ ତାଙ୍କ ଜୀବନର ମୂଳ ତତ୍ତ୍ୱ। ସେ ମହିମା ଧର୍ମର ଅନୁଯାୟୀ ଅଟନ୍ତି। ସନ୍ଥ କବି ଭୀମଭୋଇଙ୍କ କାଳଜୟୀ କବିତା ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ମହିମା ଗାଦି ଜୋରନ୍ଦା କେବଳ ମହିମା ଧର୍ମର କେନ୍ଦ୍ରବିନ୍ଦୁ ନଥିଲା, ଏହା ଦିନେ ସାରା ଓଡ଼ିଶାରେ ଶିକ୍ଷା ଓ ଜ୍ଞାନର କେନ୍ଦ୍ର ଭାବେ ପରିଚିତ ଥିଲା। ସନ୍ଥ କବି ଭୀମଭୋଇ ଏହି ମାଟିର ଶିକ୍ଷା ଓ ଆଧ୍ୟାତ୍ମିକତାର ଏକ ବିରାଟ ଆନ୍ଦୋଳନକୁ ଜନ୍ମ ଦେଇଥିଲେ। ଏକବିଂଶ ଶତାବ୍ଦୀରେ ମହିମା ଧର୍ମକୁ ବିଶ୍ୱବିଖ୍ୟାତ କରିବା ପାଇଁ ଧର୍ମେନ୍ଦ୍ରଙ୍କ ପ୍ରୟାସ ଅତୁଳନୀୟ। ମହିମା ଧର୍ମକୁ ପ୍ରାରମ୍ଭରୁ ଧର୍ମେନ୍ଦ୍ର ଗୁରୁତ୍ୱ ଦେଇ ଆସିଛନ୍ତି। ଏଥିପାଇଁ ଏହାକୁ UGC ପାଠ୍ୟକ୍ରମରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଧର୍ମେନ୍ଦ୍ର। ସନ୍ଥ କବିଙ୍କ ରଚନା, ଜୀବନ ଦର୍ଶନ ଛାତ୍ରଛାତ୍ରୀ ଜାଣିବା ପାଇଁ ସନ୍ଥ କବି ଭୀମଭୋଇ ଚେୟାର ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟ, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହୋଇଛି। ଭାରତର ଦକ୍ଷିଣାଞ୍ଚଳରେ ଏବଂ ଦେଶ ବାହାରେ ମହିମା ଗୋସାଇଙ୍କ ନାଁରେ ଚେୟାର ପ୍ରତିଷ୍ଠା କରିବା ପାଇଁ ଯୋଜନା କରାଯିବ। ଧର୍ମେନ୍ଦ୍ରଙ୍କ ଉଦ୍ୟମରେ ଭାରତ ସରକାର ମହିମା ଗୋସାଇଙ୍କ ନାମରେ ଡାକ ଟିକେଟ୍ ପ୍ରଚଳନ କରିଛନ୍ତି। ମହିମା ଗାଦିର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଗାଦିର ମଠ ଏବଂ ପାଖ ଗାଁରେ ସବୁଦିନିଆ ପାନୀୟ ଜଳ ପାଇଁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ବ୍ୟବସ୍ଥା କରିଛନ୍ତି। ସମ୍ବଲପୁରରୁ ଶାଲିମାର ଟ୍ରେନ୍ ଶୁଭାରମ୍ଭ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଆଗ୍ରହ କ୍ରମେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ନାମ ମହିମା ଗୋସାଇଁ ଏକ୍ସପ୍ରେସ୍ ନାମରେ ନାମିତ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଚେଷ୍ଟାରେ ମହିମା ସମାଜ ଏବଂ ଭୀମଭୋଇଙ୍କ ଉପରେ ହିନ୍ଦୀ ପୁସ୍ତକ ଉନ୍ମୋଚନ ହୋଇଛି। କୌପିନୀଧାରୀ ସମାଜ ଏବଂ ବକଳଧାରୀ ସାଧୁସନ୍ଥଙ୍କ ମଧ୍ୟରେ ପୁରୁଣା ମନ୍ଦିର ଭଙ୍ଗାକୁ ନେଇ ଲାଗିଥିବା ବିବାଦକୁ ଆପୋଷ ବୁଝାମଣା ମାଧ୍ୟମରେ ବିକଳ୍ପ ଉପାୟ ବାହାର କରିବା ପାଇଁ ନିବେଦନ କରିଥିଲେ ଧର୍ମେନ୍ଦ୍ର। କେବଳ ଏତିକି ନୁହେଁ, ଭୁବନେଶ୍ୱରଠାରେ ମହିମା ଧର୍ମ ଉପରେ ତିନିଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ କରି ମହିମା ଧର୍ମକୁ ସର୍ବାଗ୍ରେ କରିବା ପାଇଁ ଏହିଭଳି ଏକ ଅନ୍ୟୁନ ପ୍ରୟାସକୁ ମହିମା ଧର୍ମ ପ୍ରତି ଥିବା ତାଙ୍କ ସମ୍ମାନକୁ ବଖାଣୁଛି।